ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ତ କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବି ଭଲସେ ଥିବେ। ତ ଆଜି ହେଉଛି ମାର୍ଗଶିର ମାସର 3 ନମ୍ବର ଗୁରୁବାର। ତ ଆପଣମାନକେ ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କଲି, କାଣା କାଣା ନି କଲି ଦେଖାମି। ଆରୁ ଏଇଟା ଆଜି ନିକେ ମୁଇଁ ପୁରା ବହୁତ ଲେଟ୍ ଉଠିଥିଲି, ବହୁତ ଲେଟ୍ ବୋଲେ 4 ବଜେ ଉଠିଥିଲି। ଆର୍ ଆଜି ମୋର ଉପରର ଯା ନିକେ, ମୋର୍ ଯା ଯିଏକି ସେ ପୂଜା ନି କରବା, ତାଙ୍କର ହେନ୍ତା କିଛି ପ୍ରୋବ୍ଲେମ୍। ସାଇଡ଼୍ ଘରେ ବି ପୂଜା ନି କରବା, ତାଙ୍କର ବି ହେନ୍ତା କିଛି ପ୍ରୋବ୍ଲେମ୍। ତ ମୁଇଁ ଏକଲା, ତ ସକାଲୁ ମତେ ହୁଲାହୁଲି ନି ଶୁଭଲା ବୋଲେ ମୁଇଁ ଶୁଇଲା ମାଡ଼େ ଶୁଇଦେଲି। ଶୋଉ ଶୋଉ ଉଠୁ ଉଠୁ ଲେଟ୍ ହେଇଗଲା। ତ 4 ବଜେ ଉଠଲି, ହେଟା ଯେନ୍ତା ସେନ୍ତା ହଳଦୀ ମାଖଲି, ଗାଧେଇ ଦେଇଛେଁ। ଆରୁ ଏଇଟା ଘରେ ସବୁଆଡ଼େ ଝୁଟି ନି ଦେଇଥି ବେଲେ ଏଇଟା ତରତର ତରତରରେ ଏଇଟା ସବୁ ଝୁଟି ଦେଇ ଦଉଛେଁ। ଆର୍ ହେନ୍ତା ହେସି ନା, ଆମର୍ ଇନର୍ କଥା କହେମି କେଁ, ଉଠଲା ମାତ୍ରକେ ହୁଲାହୁଲି ଶୁଭସି ବେଲେ ପୁରା ଚମକି ଯିବନ ପୁରା, ଏଇଟା କିଏ ପୂଜା କରିଦେଲା କେଁ ବୋଲିକିନା। ବାକି ଆଜି ପୁରା ଶାନ୍ତ ଶିଷ୍ଟ ମହଲ ବେଲେ ନି କେଁ, ମୁଇଁ ମୋର୍ ନିଜର୍ ହିସାବେ ଉଠିଛେଁ। ତ ଯେନ୍ତା କି ଦେଖିଲେ, ମୁଇଁ ଝୁଟି ନି ଦେଇଥି ତ ଘରେ, ତ ହେଥିର ଲାଗି ଏଛେନ୍କା ଦେଇଦେଲି। ଆର୍ ଆଜି ଅଲତା ମାଖବାର୍ ଲାଗି ସତେ ଟାଇମ୍ ନାଇନ ପୁରା। ତ ଆଜି ଯେନ୍ତା କହିଲି, ଅଲତା ମାଖବାର୍ ଲାଗି ଟାଇମ୍ ନାଇନ, ନି ମାଖି ପାରବାର୍ ନ। ଆରୁ ତଥାପି ଟିକେ ଟିକେ ଲାଗିଛେ। ଏଇଟା ପୂଜା ସାମାନ ଦେଖୁନ୍, ଏଟା ସବୁ ପୂଜା ସାମାନ, ଏଇଟା ପୁରା ରେଡ଼ି ମୋରଟା। ତ ଏବେ ଖାଲି ନେମି ହେଲା। ଆରୁ ଏଇଟା ଆଜି ମା ଲକ୍ଷ୍ମୀ ମୋର୍ ପିଓର ଦେଶୀ ଘିର ପୂଜା ପାଇବେ। ଦେଖିପାରୁଥିବେ ଘିଅ କେନ୍ତା ହେଇଛେ, ପୁରା ଦାନେଦାର ଘି ପୁରା। ଆଜି ମା ଲକ୍ଷ୍ମୀ ବି ଖୁସି ହେଇଯାଇଥିବେ। ତ ଏଇଟା ଗିନା ଗୁଟେରେ ଆଘ ମୁଇଁ ଘିକେ କାଢ଼ି ଦେଇଥିଲି। ଆର୍ ମତେ ବହୁତ ଖୁସ୍ ଲାଗ୍ସି ଏନ୍ତା ଦେଶୀ ଘିଅ, ପୁରା ଯେନ୍ ଦାନେଦାର ଘିଅ ନି କେନ୍ ଜଲାବାକେ ବହୁତ ବଢ଼ିଆ ଲାଗ୍ସି। ହଜବେଣ୍ଡ ବି ବହୁତ ପସନ୍ଦ କରସନ୍। ତ ଆଜି ଭାବଲି ମା ଲକ୍ଷ୍ମୀଙ୍କୁ କାଁ ହେଲା ଯେ ମୁଇଁ ତାଜା ଘିରେ ନି ଦେମି, ଆର୍ କିଣି ଆନା ହେଇଛେ, ଦେଶୀ ଘି ଏକା ଯେ, ବଟ୍ କିଣି ଅନା ହେଇଛେ ଏଟା। ତ କାଁ ହେଲା ଯେ ହେଇ ଘିରେ ପୂଜା କରମି ବୋଇଲି, ଆର୍ ଏଇଟା ଦେଶୀ ଘିରେ ଏଇଟା ପୂଜା କରମି ବୋଇଲି ଆର୍ କାଢ଼ିଥିଲି। ଆର୍ ଏଇଟା ତାପରେ ଏଇଟା ପୂଜା ଘରକେ ପଲେଇ ଆସଲି। ଆର୍ ମୁଇଁ ଫଲମୂଲ କାଟି ଦେଇଥିଲି, ଯେହେତୁ ସକାଳର ଯେନ୍ ଭୋଗଟା ନି କେଁ, ହେଟା ଫଲମୂଲ ଭୋଗ ଏକା ଲାଗ୍ସି, ବାଲ ଭୋଗ ଯେନ୍ଟା କି। ଆରୁ ଆଜି ଇନେ କେତେଟା କୋଶ୍ଚିନ୍ର ଆନ୍ସର୍ ପାଇବେ। ଲାଷ୍ଟ ଭିଡ଼ିଓ ତ ଆପଣମାନେ ମାଣବସା ଗୁରୁବାରେ ବହୁତ ସାରା କୋଶ୍ଚିନ୍ ବି ପଚରିଛନ୍। ଜଣେ ଛତିଶଗଡ଼ରେ ସେ ପଚରିଛନ୍ ଯେ କେତେବେଳେ ଆପଣ ଝୁଟି ଚିତା ଦେସନ୍ ବେଲେ, ଇ ଭିଡ଼ିଓରେ କହେମି ଯେ ଆମେ ରାତିରେ, ଆଗର ଦିନ ରାତିରେ ଆମେ ଝୁଟି ଦେଇଥିସୁଁ। ତ ନିୟମଟା ହଉଛି ସକାଲୁ ଦେବାଟା, ବାକି ଆଗର ଦିନ ରାତିରୁ ଦେଇଥିସୁଁ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ସାମାନ ମୁଇଁ ପୁରା ଟୋଟାଲ୍ ରେଡ଼ି କରିକିନା ରାତିରେ ରଖିଥିସି, ଖାଲି ପାଣି ଆନବାର୍ ଥିସି ଆର୍ କଲସ୍ ବସାବାର୍ ଥିସି। ତ ଏଇଟା କ୍ଷୀର ବି ଫ୍ରିଜରେ ରଖିଦେଇଥିଲି, ଆର୍ ପାଣି ହେଟା ଆନଲି, କଲସ୍ର ଲାଗି ସବୁ ଧରଲି, ଆର୍ ଏଇଟା ମୁଇଁ ବାହାରକେ ଚାଲଲି ପୂଜା କରବାର୍ ଲାଗି। ଆରୁ ଆପଣମାନେ ପୂଜା ଭିଡ଼ିଓ ମାନକେ ମୋର୍ ଏତେ ସାରା ଭଲ ପାଇବାଟା ଦଉଛନ୍ ଯେ ମୁଇଁ କାଣା କହେମି କୁହନ୍, ବହୁତ ସାରା ଭଲ ପାଇବାଟା ଦଉଛନ୍। ତ ହେଥିର୍ଲାଗି ସମସ୍ତଙ୍କୁ ବହୁତ ଧନ୍ୟବାଦ। ତ ଲାଷ୍ଟ ମାଣବସା ଗୁରୁବାରରେ ବି ବହୁତ ସପୋର୍ଟ ସମସ୍ତଙ୍କର ମିଲିଛେ। ତ ଏଇଟା ନିୟମ, ଚାଲୁନ୍ ଆଜି ପୂଜାର ନିୟମ କହିସି। ଏଇଟା ପହିଲା ବାଟ ଆମେ ବରଣ କର୍ମା। କିଏ କିଏ ବୋଲସନ୍ ଇ ସାଇଡ଼୍ନୁ ରହିକିନା ପୂଜା କରବ ବୋଲସନ୍, ବାକି ମୁଇଁ ସେ ସାଇଡ଼୍ନୁ ରହିକିନା ଯେହେତୁ ପୂଜା କରସି, ତ ସେ ସାଇଡ଼୍ନୁ ହିଁ କରିଥିସି। ତ ଏଇଟା କଲସ୍ ବସେଇଥିଲି। ମୋର୍ ମା ବୋଲୁଥିଲା ଯେ କଲସ୍ ଆମେ ଘରକେ ଧରିକିନା ଆଏସୁଁ ବୋଲୁଥିଲା, ବାକି ଆମେ ଇନେ କଲସ୍ ଘରକେ ନି ଆନୁ, ଆମେ ବାହାରେ ଏକା ବସେଇଥିସୁଁ କଲସ୍। କଲସ୍ଟା ଯେହେତୁ କଲସ୍ କାଣା ପଞ୍ଚଦେବତା କିନି କଲସ୍ ନେ, ତ ଏଇଟା ସେ ପଞ୍ଚଦେବତା ହିସାବେ ଏଇଟା ବସା ହେସି। ତ ଶୁଭର ସଂକେତ ହଉଛେ କଲସ୍, ତ ହେଥିର ଲାଗି ବାହାରେ କଲସ୍ଟା ମୁଇଁ ରଖିଥିସି, ଭିତରକେ ନି ଆନେ। ଭିତରେ ଅଲଗା ବସାସି ମା ଲକ୍ଷ୍ମୀଙ୍କର ପାଖେ, ବାହାରେ ଅଲଗା ବସେଇଥିସି। ଆଉ ଏଇଟା ପହେଲା ତ ଏଇଟା ଲକ୍ଷ୍ମୀଙ୍କୁ ବରଣ ଯେନ୍ତା କରସନ୍ ହେନ୍ତା କରସନ୍, ଧରିକିନା ଆଏମା ଆର୍ କାଣା। ଆରୁ ଯେନ୍ତା କହିଲି, ମୁଇଁ 4 ବଜେ ତ ଗାଧଲି, ସରି, 4 ବଜେ ଉଠଲି, ଛେରା ଛୁରି ବାହାରେ ଦେଇ ଦୁଆ କିନା ହେନ୍ତା କିନା ଟାଇମ୍ ହେଇଗଲା 4:30, 4:20 ହେଲା। 4:20ରେ ଗାଧେଇ ଗଲି। ଗାଧେଇ ଯୋଉ ଯୋଉ ଆସୁ ଆସୁ 4:35, 4:40 ହେଲା। ତ ଅଇଁଲା ହଲ୍ଦି କରିକିନା ଗାଧଲି। ଗାଧେଇକିନା ଆସୁ ଆସୁ 4:35, 4:40 ହେଇଗଲା। ଏଇଟା ଲକ୍ଷ୍ମୀ କେତେବେଳେ ବରଣ କରୁଛେ କହିମି, 4 କି 5 ମିନିଟ୍ କି 10 ମିନିଟ୍ ଥିଲା। ଆରୁ ଆସିଲି ଫଟାକ ସେ, ଏଇଠି କହିଲି ନା ଅଲତା ନି ଲଗେଇ ପାରବାର୍ ବୋଲିକିନା ଅଲତା ନି ଲଗେଇଥି ଏଇଟା। ତ ଆଗ ଆସିଲି, ଶାଢ଼ୀ ସୁଢ଼ା ପିନ୍ଧିଲି, ଆଗ ଘରେ ପାଣି ପୁଣା ଟିକେ ଝିଟା ଝୁଟି କଲି ସବୁଆଡ଼େ। ଫେର୍ ଗାଧି ସାରିଲା ପରେ ଗଙ୍ଗା ଜଲ ଆରୁ ତାପରେ ହେତ୍କିରି ଇଟା ଲକ୍ଷ୍ମୀ ବରଣ କରିକିନା ଆନି ପକାଲି ମୁଇଁ। ତ ସକାଲୁ ଆଜି ହେଥିର ଲାଗି ଏକା ନିକେ ମୁଇଁ ଫୁର୍ସତ୍ ନେ ପୂଜା କରିପାରିଲି, ନହେଲେ ସକାଲୁ 5 କାଣା କି ବାଜବା କୁହନ୍, ପୁରା ଲାଜ ଲାଗିଯିବା। ସମସ୍ତେ ତ ଉଠଲା କଟୁ ହୁଲାହୁଲି ଗୋଟେ ଗୋଟେ ଦେଇତେଲ୍ ଯିବେ।
ବୋଲେ ସେନୁ ଲାଜ ଲାଗିଯିବା। ଏଇଟା ମୋର୍ ପୂଜା ଘର ଦେଖିପାରୁଥିବେ। ଯେମାନଙ୍କର ଘର ସାନ୍ ସେମାନେ କେନ୍ତା କରସନ୍ କେନେ। ମୋର୍ ପୂଜା ଘର ଦେଖୁନ୍, ଏକ୍ସଟ୍ରା ଗୋଟେ ରୁମ୍ ଅଛେ, ସ୍ପେସ୍ ଅଛେ, ଫିର୍ ବି ମତେ ଜାଗା ପୁରା ବହୁତ କମ୍ ହଉଛେ। ତ ଏଇଟା ମା ଲକ୍ଷ୍ମୀଙ୍କୁ ମୁଇଁ ସ୍ନାନ କରାବାର୍ ଲାଗି ରେଡ଼ି କରିଦେଇଛେଁ। ଆରୁ ଏଇଟା ଦେଖିପାରୁଥିବେ, ଏଇଟା ପାଣିରେ ଟିକେ ଅକ୍ଷତ ଦେଲି, ଫୁଲ୍ ଟିକେ ଦେଲି, ଚନ୍ଦନ ଟିକେ ଦେଲି, ଆରୁ ତିନିଟା ଜିନିଷ୍ ଦେଲି। ଅସଲ ଜିନିଷ୍ କାଣା କି ହଳଦୀ ପାଣିରେ ସ୍ନାନ କରାବାରଟା। ତରତର ମାଡ଼େ ମୁଇଁ ହଳଦୀକେ ଏକା ପାସରି ଗଲି, ବାକି ଆନିକିନା ରଖିଛେଁ ଆଗର ଦିନ ଠାନୁ। ତ ଏଇଟା ପାସରି ଦେଇଥିଲି ନ, ତାପରେ ଏଇରେ ବାପରେ, ହଳଦୀ ପାସରି ଦେଲି ବୋଇଲି। ଏଇଟା ଫେର୍ ଦେଖୁନ୍, ହଳଦୀ ପାଣି ମିଶାଲି ଆର୍ ଏଇଟା ମାଆଙ୍କୁ ସ୍ନାନ କରିଥିଲି। ଆରୁ ତାଙ୍କର୍ ସାଙ୍ଗେ ସେ ହାତୀ ଦୁଇଟାକେ ବି ସ୍ନାନ କରେଇଥିଲି। ଆରୁ ଆଜି କାଣା ଚିଟ୍ କରିଛେ ନି ଇହାଦେ ଆପଣମାନେ ଜାନବେ। ଏଇଟା ଦେଖୁନ୍, ମୁଇଁ ମାଆଙ୍କୁ ଏଇଟା ଶ୍ରୀଙ୍ଗାର କରେଇଛେଁ ଏଇଥର। ବୋଇଲେ ଗୋଲୁକେ ଗୋଟେ ଶ୍ରୀଙ୍ଗାର କରିଛେଁ, ଭିଡ଼ିଓ ଅଛି ମୋର୍ ପାଖେ, ଦେମି ଆପଣମାନକେ ବୋଲଛେଁ, ନି ଦେବାର୍। ତ ସେଟା ଥିଲା, ସେ କଲର୍ ମାନେ ଥିଲା, ତ ଏଟା ମାଆଙ୍କୁ ବି ହେଟା ଶ୍ରୀଙ୍ଗାର କରିଛେଁ। ଶାଢ଼ୀ ସୁଢ଼ା ପିନ୍ଧେଇ ଦେମି ବୋଲି ଭାବଲି ଯେ, ତାପରେ ଫେରି ଶାଢ଼ୀ ପିନ୍ଧାମି ଖରାପ ହେଇଯିବା, ଭଲ୍ ନାଇଁ ଲାଗେ ବୋଲି ଆରୁ ମୁଇଁ ହେଟା ଶାଢ଼ୀ ନି ପିନ୍ଧେଇନ, ନାହେଲେ ଶାଢ଼ୀ ପିନ୍ଧେଇ ଦେଇଥିତି କଲର୍ରେ। ତ ଏଇଟା ମାଆଙ୍କୁ ତାଙ୍କର ସିନ୍ଦୁର ବସ୍ତ୍ର ପିନ୍ଧେଇ ଦେଇଥିଲି, ଦେଖିପାରୁଥିବେ। ତ ସିନ୍ଦୁର ଟିକେ ଫିକା ସିନ୍ଦୁରଟା ଗୋଟେ ଅଡ଼୍ ଲାଗୁଛେ ବୋଲୁନ୍ ତ। ଆରୁ ଆମେ ଆଉ ଗୋଟେ କଥା କହିମି, ଯେକୌଣସି ସଧବା ନାରୀକେ ଆମେ ଯେତେବେଲେ ସିନ୍ଦୁର ଲଗାମା ନି କେଁ, ଯେକୌଣସି ବେଲେ ସତୀ ନାରୀ ମାନେ କିନି, ଏଇଟା ମା ଲକ୍ଷ୍ମୀ ନାରୀ ତ ନି, ସେ ଭଗବାନ ସତୀ ମା ଲକ୍ଷ୍ମୀ, ଯେନ୍ତାକି ତୁଳସୀ ମା। ତ ଆମେ କାଁ କର୍ମା, ସେ ସିନ୍ଦୁରକେ ଆମର୍ ମଥାରେ ସବୁବେଳେ ଲଗାମା, ଯେହେତୁ ସତୀମାନଙ୍କର ସିନ୍ଦୁର ମଥାରେ ଲାଗିଲେ ବହୁତ ଭଲ୍ ବୋଲସନ୍। ଆର୍ ଏଇଟା ଦେଖୁନ୍, ଚିଟିଂ କଥା ଦେଖୁନ୍, ପିଢ଼ା ଦେଖୁଛନ୍ ତ ଗାଇସ୍, ପିଢ଼ା କାଣା କଲି ମୁଇଁ ରାତିରେ ଏଇନେ ଝୁଟି ନି ଲେଖେନ, ସକାଲୁ ଝୁଟି ଲେଖ୍ମି ଗା ବୋଇଲି। ଆର୍ ସକାଲୁ କାଁ କଲି, ପିଢ଼ାନେ ଯେନ୍ ଲେଖ୍ବାର୍ ଲାଗି, ଝୁଟି ଲେଖ୍ବାର୍ ଲାଗି ଯେନ୍ ଚାଉଳଟା ନି କରିଥିଲି କେଁ, ସେଇ ଚାଉଳଟା ମୁଇଁ କାଁ କଲି, ଘରେ ସବୁଆଡ଼େ ଝୁଟି ଲେଖିଦେଲି ପିଠଉରେ। ତ ଇନର୍ ଲାଗି ଛିଆଁ ହେଇଗଲା, ଛିଆଁ ହେଇଗଲା କି ଆର୍ ହେଟା ନି ଦେଇ ପାରିଲିନ। ତ ଏଇଥର ବି ମୁଇଁ ଏଇଟା ଅରୁଆ ଚାଉଲ୍ ନୂଆଟା କୁଟା ହେଇଥିଲା, ସେଥର ବି ଗଲାପାଲି ବି ନୂଆ ଚାଉଲ୍ ଅରୁଆ ଚାଉଲ୍ କୁଟେଇଥିଲି ଯେ କମ୍ କୁଟା ହେଇଥିଲା, ସରିଗଲା। ବୋଲେ ଏଇଥର ପୁରା ଗୋଟେ ବସ୍ତା ଧାନ୍ ଦେଇଥିଲି। ଆର୍ ମୋର୍ ଇ ମାଣ ଦେଖୁନ୍, ଇ ମାଣ ତ ଆପଣମାନେ ଦେଖିଛନ୍, ଗଲା ବର୍ଷ ବି ଭିଡ଼ିଓଟା ବହୁତ ଭାଇରାଲ୍ ହେଇଥିଲା। ହେ ମାଣ ହେଟା ମୁଇଁ ଆନିଥିଲି ବଲାଙ୍ଗୀରରୁ ବୋଧେ ଆନିଥିଲି, ହଁ, ବଲାଙ୍ଗୀରରୁ ଆନିଥିଲି। ଏଇଟା ବବି ମୋର୍ ମାଉସୀର୍ ଝିଅର ତାର୍ ଘର୍ ପ୍ରତିଷ୍ଠାରେ ଯାଇଥିଲୁ ଯେ। ଆରେ ବାଉଁଶ ପାତିଆ ମାଣ ଯେନ୍ଟା, ହେଟା ନର୍ଲାରୁ ଅନା ହେଇଥିଲା ଗଲା ବର୍ଷ କି ତାର୍ ଆଗର୍ ବର୍ଷ, ମୋର୍ ସୋର୍ ନି ପଡ଼ବାର୍। ଇ ଭିତରେ ଭିତରେ ନିକି ମାନେ ପୂଜା ସାମାନ ନିକି ବହୁତ ପୁରା ବଢ଼େଇ ଦେଲି ନ ମୁଇଁ, ବହୁତ ହେଇଗଲାନ ପୂଜା ସାମାନ ମାନେ। ତ ହେଟା ପିଢ଼ାରେ ନି ଦେବାର୍, ତ ଛୁପାବାର୍ ଲାଗି କାଁ କଲି, ସେନେ ହେଟା ଫୁଲ୍ ଟିକେ ଟିକେ ପକେଇଦେଲି। ବାକି ପିଢ଼ା ଖାଲି ଏକା ଦିଶୁଛେ ବଲୁନ୍ ତ, ଯେହେତୁ ହେନେ ଝୁଟି ଦେବାର୍ କଥା ନା, ତ ହେଥିର୍ ଲାଗି ଖାଲି ଦିଶୁଛେ। ଆର୍ ହେଟା ଲକ୍ଷ୍ମୀ ପୁରାଣକେ ରଖିଦେଲି। ଆପଣମାନେ ଲକ୍ଷ୍ମୀ ପୁରାଣ କେତେବେଲେ ପଢ଼୍ସନ୍ କହିବେ ତ? ମୁଇଁ ଦିନ ଯାକ ଭିତରେ ସରାସି, ସକାଲୁ ଷ୍ଟାର୍ଟ କରି ରଖିଦେସି, ଆରୁ ଲକ୍ଷ୍ମୀ ସନ୍ଧ୍ୟା ଆଗରୁ ଲକ୍ଷ୍ମୀ ଉଠାହେସି ନା, ତ ଦିନ ଯାକ ମୁଇଁ ପଢ଼ି ପୁଢ଼ାକିନା ସରେଇ ଦେସି। ତ ଏଇଟା ଦେଖୁନ୍, ଗଲା ଥର କଲସ୍ନେ ଲାଲ କପଡ଼ା ଦେବାକେ ଭୁଲି ଯାଇଥିଲି ବେଲେ ଏଇଥର ଦେଲି। ହେନ୍ତା ହେସି ନି କେଁ କହୁନ୍ ତ, ବହୁତ୍ ଜିନିଷ୍ ଭୁଲି ହେଇଯାଏସି। ତ ହେଟା ଲାଲ କପଡ଼ା ଦେଇଥିଲି, ଆର୍ ଏଟା କଙ୍କଣ ପଇତା ବି ଦେଇଥିଲି। ଆର୍ ଏଇଟା ଲାଷ୍ଟକେ ମା ଲକ୍ଷ୍ମୀଙ୍କୁ ଆବାହନ କଲି ଆଉ ତାଙ୍କର ଖଟଲିରେ। ଆର୍ ଏଇଟା ତାପରେ ମା ଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ, ଯେନ୍ ପଞ୍ଚ ତତ୍ତ୍ୱରେ ଆମେ ଯେନ୍ ପୂଜା ନି କରସାଁ, ତ ହେନ୍ତାକିରି ପୂଜା କରିଥିଲି ମା ଲକ୍ଷ୍ମୀଙ୍କୁ। ତ ଭୋଗ ଦେଇଥିଲି। ଭୋଗରେ ଆଜି ଥିଲା ସରି, କଦଲୀ, ଆପଲ୍ ଆରୁ ଅଦା ଥିଲା ଆଜି ଭୋଗରେ। ତ ଏଇଟା ଦେଖୁନ୍, ଆଳତି ଏଇଟା ରେଡ଼ି କରିକିନା ଆଳତି ତାପରେ ଦେଇଥିଲି ମୁଇଁ। ଆରୁ ତାପରେ ମୁଡ଼ିଆ ମାରିକିନା ଏଇଟା ମାଆଙ୍କୁ କ୍ଷମା ପ୍ରାର୍ଥନା କଲି। ଆରୁ ଆମେ ଯେକୌଣସି ପୂଜା କର୍ମା ଗାଇସ୍, କ୍ଷମା ପ୍ରାର୍ଥନାଟା ଜରୁର କର୍ମା। କାଁ ହେଲା ଯେ ବେଲେ ଆମେ ସବୁ ସଠିକ୍ ହିସାବେ ପୂଜା ନି କରିଥାଉଁ, ବହୁତଟି ଜିନିଷ୍ ବହୁତ ଭୁଲ ହେଇଯାଇଥିସି। ଆରୁ ମା ଯେହେତୁ ସେ କ୍ଷମା କରିଦେବେ ଏକା, ତ ହେଥିର୍ଲାଗି ଆମେ ସବୁବେଲେ କ୍ଷମା ପ୍ରାର୍ଥନା କର୍ମା, ମା'ର୍ ଆଘେ ମୁଡ଼୍ ତଲ୍ କରିକିନା ରହେମା ସବୁବେଲେ। ବେଲେ ସବୁବେଲେ ମୋର୍ ଭୁଲ୍ ହେଇଗଲା ମା ବଲ୍ମା, ସେ ବାଧ୍ୟ ଶୁନବେ ହିଁ ଶୁନବେ। ତ ଏଇଟା ତାପରେ ସର୍ବଦେବାଦେବୀଙ୍କର ପୂଜା କରିଥିଲି। ଫାଷ୍ଟ ଗୋଲୁର କଲି, ତାପରେ ଗୋଲୁର କରିଦେଲି ଫାଷ୍ଟ, ତାପରେ ଏଇଟା ଚଉରାକେ ଆସିଥିଲି। ଆର୍ ସକାଳ ପାଇଲାନ, ଆପଣମାନେ ଦେଖିପାରୁଥିବେ ଚଉରା ପୂଜା ବେଲେ 6 ବାଜି ସାରିଥିଲାନ, ଏଇଟା ସକାଳ ହେଇଯାଇଥିଲାନ ପୂଜା କରୁ କରୁ। ହେନ୍ତା ତ ହେବା କାନି, ଯେତେ ସାମାନ ରେଡ଼ି କରିଥିଲେ ବି ପୂଜା ପାଠ ଘରଟା ମା ଲକ୍ଷ୍ମୀଙ୍କର ସାରୁ ସାରୁ ଏକା ଲେଟ୍ ଏକା ଲେଟ୍। ନାଇଁ, ଫାଷ୍ଟରେ ଚଉରା କଲି, ତାପରେ ସର୍ବଦେବା ଦେବୀ କରିଥିଲି, ଆରୁ ତାପରେ ହେଟା ସେ ଫାଷ୍ଟ ଗୋଲୁ କଲି, ତାପରେ ସର୍ବଦେବା ଦେବୀ କଲି, ତାପରେ ହେଟା ଚଉରା ପୂଜା କଲି, ଆରୁ ତାପରେ ଏଇଟା ସବୁଆଡ଼େ ଘର ଯାକ ସବୁଆଡ଼େ ଯେନ୍ ଧୂପ ଦୀପ ଦେଖାଦୁଖି, ଅଗ୍ନି ପୂଜା, ଏଇଟା ସବୁ ହେତ୍କିରି କରିଥିଲି ଏଇଟା। ଆରୁ ଭୋଗ ରାନ୍ଧବାର୍ ଲାଗି ବି ନିକେ ଆଜି ମୁଇଁ କାଁ କରିଛେଁ, ଏଇଟା ଲାଷ୍ଟ ପାଲି କରିଦେଇଛେଁ। ତ ହେଥିର ଲାଗି ଲାଷ୍ଟ ବେଲେ ପିଠା ମଡ଼ା ସବୁ ସରେଇ ଦଉଛେଁ, ଆଜିକା ମାଣ ଲାଷ୍ଟ କରୁଛେଁ ବୋଇଲେ ହେଟା ପିଠା, ସରି, ଖିରି ହେଟା ବସେଇ ଦେଇଥିଲି। ଖିରି ଗଲା ପାଲି ବି କରିଥିଲି, ଏଇ ପାଲି ମୋତେ ଟିକେ ଇଚ୍ଛା ଲାଗଲା ପିଠା ବା ଖିରି ନି ହେଲେ ଭଲ୍ ନି ଲାଗେ ନା, ତ ହେଥିର ଲାଗି ଖିରି ଲାଗି ବି ହେଟା ବସେଇଦେଲି।
ଆରୁ ଏଇଟା ଘର ଯାକ ବି ସବୁଆଡ଼େ ଆଲତି କର୍ପୂରଟା ଦେଖେଇ ଦେଇଥିଲି, ଦେଖିପାରୁଥିବେ ଘର ଯାକି। ଆର୍ ହଜବେଣ୍ଡ ଆଜି ବି ନିନ ଗାଇସ୍, ନି ଆସବାର୍ ତାଲି, ତାଙ୍କର୍ ବିନା ଏକା ମତେ ଏଇଟା ପୂଜା ପୂଜି କରବାକେ ପଡୁଛେ। ଆର୍ ତାପରେ ଏଇଟା ମୁଡ଼ିଆ ମାରିକିନା ଏଇଟା ଚିକଲୁକେ ଉଠେଇଥିଲି, ରେଡ଼ି କରିଥିଲି ତାର ମତଲବ ଚିକଲୁକେ ଯେ ସ୍କୁଲ ଯିବାର୍ ଲାଗି। ତ ଏଇଟା ଦେଖିପାରୁଥିବେ, ସକାଳ ହେଇଯାଇଥିଲା ନା, ମୋର୍ ଦୀପ ଟିକେ ଟିକେ ଏଇଟା ଜଲୁଥିଲା ତାଲି। ଯେତେ ବି ଘି ଦେଇଥାଏ ନି, ପୁରା 1.5 ଘଣ୍ଟା ଧରିକିନା ଜଲ୍ଲା। ଆର୍ ଏଇଟା ମୁଇଁ ବେଶୀ ଏନ୍ତା ଝୁଟି ଦେଇନି ଜାନେ ବଲୁନ୍ ତ, କାଁ ହେଲା ଯେ ବୋଇଲେ ମତେ ନଖ ରେତି ହେଇଯାଏସି କିନି, ମୁଇଁ ଗଲା ଭିଡ଼ିଓରେ ବି ଆପଣମାନଙ୍କୁ କହିଛେଁ। ତ ନଖ ରେତି ହେଇଯାଏସି ବୋଇଲେ ମତେ ଡର୍ ଲାଗ୍ସି, ପୁରା ଜୀବନଟା ସୁଲେଇ ଯାଏସି ପୁରା ମୋର୍ ନଖ ରେତି ହେଲେ। ତ ମୁଇଁ ଯେନ୍ତା ସେନ୍ତା ଦେଇଦେସି ଏଇଟା। ତ ଫିର୍ ବି ଯେହେତୁ ପୂଜାରଟା ଫୁଲ୍ ଚାଉଲ୍ ପଡ଼ିଛେ, ହେଥିର ଲାଗି ବାଧ୍ୟ ଭଲ୍ ଦିଶବା ହିଁ ଦିଶବା। ଯେହେତୁ ମା ବି ଘରେ ଅଛନ୍, ତ ହେଥିର୍ଲାଗି ବହୁତ ଭଲ୍ ଦିଶବା ହିଁ ଦିଶବା। ତ ଏଇଟା ଦେଖୁନ୍, ଟୋଟାଲ୍ ଝୁଟି ମୁଇଁ ଆପଣମାନକେ ଦେଖାଲି, ଝୁଟି ଦେଖାଲି ଆର୍ ପୂଜା ସାଲ୍ ବି ଏଇଟା ଦେଖାଲି, ଗୋଲୁକେ ଦେଖାଲି, ସର୍ବଦେବାଦେବୀଙ୍କୁ ଦେଖାଲି, ଆର୍ ଏଇଟା ମା ଲକ୍ଷ୍ମୀଙ୍କୁ ଦେଖାଲି। ସାମାନ ପତ୍ର ତ ସବୁଆଡ଼େ ଫେଲି ଯାଇଥିସି, କାଣା କର୍ମା କହୁନ୍। ଆଉ ଏଇଟା ଦେଖୁନ୍, ଏଇଟା ଅଲତା ଲଗେଇ ଦେଲି ଆର୍ ହେଟା ମୁଇଁ ନି ପିନ୍ଧବାର୍, ପାୟଲ ନି ପିନ୍ଧିତାଲି ବୋଇଲେ ପଡ଼ି ଯାଇଥିଲା ବେଡ଼୍ରେ, ତ ହେଟା ପାୟଲ ପିନ୍ଧଲି। ଆର୍ ଇହାଦେ ଇଟା ମୁଇଁ ଆସିଛେଁ କିଚେନ୍କେ ମୋର୍ କାମ୍ ସରାବାର୍ ଲାଗି। ହଁ, କାଇଁ ଯାଉଛୁ? ଯା, ହଁ ଯା, ହଁ ନମ କର ମା ଲକ୍ଷ୍ମୀକେ, ନମ କର। ହେ ଦେ ମା ଲକ୍ଷ୍ମୀ ଦେଖ। ହଁ, ନମ କର ଉଠେ ମା ଗୋ ବଲ, ନମ କରେ ବାପା। ମୁଣ୍ଡିଆ ମାରବୁ ବୋଲେ ସିନା। ଇଆଡ଼କେ ଇନ ମାର, ଇନ ମାର, ଇନ ମୁଣ୍ଡିଆଟେ ମାର। ହଁ, ଇନ ମାର, ହଁ ମାର ମାର। ପାଲ ପାଲ ନି ପଡ଼, ମୁଣ୍ଡିଆ ମାର। ହଁ, ମା ଲକ୍ଷ୍ମୀ ବଲ, ମା ଲକ୍ଷ୍ମୀ କହ, ଲକ୍ଷ୍ମୀ ମତେ ବିଦ୍ୟା ବୁଦ୍ଧି ଦେ ବଲ, କହ। ହଁ, ଭେରି ଗୁଡ୍। ଉଠ ନା, ଉଠ, ହେଲା, ଉଠ ନା, ମା ଦେବେ ବିଦ୍ୟା ବୁଦ୍ଧି, ଉଠ ଉଠେ। ହଁ ଦେଖ, ଏକ ତୋଲ ନେ 1 ମିନିଟ୍ ସରିଲା, ଆଉ ସିନ୍ଦୁର ଟିକେ ମଖେଇ ଦେସି, ଉଠେ। ହେଲା, ମୋ ଜୈନକୁ ବିଦ୍ୟା ବୁଦ୍ଧି ଦିଅରେ ଭଗବାନ ମାନେ। ହଁ ହେଲା, ଦେଖ ଦେଖା, ଖାଇଯା ଖାଇଯା, ଖାନା ରେଡ଼ି ହେ, ଖାଇଯା ଜଲ୍ଦି ଦେଖା, ଟାଇମ୍ ହେଇଗଲାନ। କାଲିର ଭଳିଆ କେତେ ହଇରାଣ ହେଲି। ଭିଡ଼ିଓ କେନ ବନଉଛେ? ଏଇଟା ଖାନା ରେଡ଼ି କରିଦେଉଛେ, ଖା ଖାର ଭୋଗ ଟିକେ ଦେ। ମୁଖ ଭୋଗ। ହଁ, ଏଟା ଭୋଗ ମୁଇଁ ବି ଟିକେ ପାଇସି। ଆରୁ ଏଟା ଚିକଲୁକେ ଭୋଗ ଦେଲି, ମୁଇଁ ବି ମା ଲକ୍ଷ୍ମୀଙ୍କର ଭୋଗ ଟିକେ ପାଇଥିଲି। ହଜବେଣ୍ଡକୁ ଭିଡ଼ିଓ କଲ୍ କରବ ହୋ, ଏଇଟା ଆଲତି ଟିକେ ଦେଖାମି, ଭଗବାନଙ୍କୁ ଦର୍ଶନ କରାମି ବୋଲି ସେ ଭୁଲିକିନା ସେ ଡିପୋ ପଲାଲେ। ଆର୍ ତାର୍ ଭିତରେ ବହୁତ ବଡ଼ ଗଲତ ଗୋଟେ କାମଟେ ହେଇଗଲା। କାଣା ହେଲା କୁହନ୍ତୁ ତ? ଏଇଟା ବସେଇଦେଲି, ଚିକଲୁକେ ଛାଡ଼ିଗଲା କି ଏଇଟା ଦେଖୁନ୍ ଢେଣା ମୁଡ଼ା ହେଇଗଲା। ସେଇଟା ବନଉଥିଲି, ଜନ୍ତୁଣି ଘାଣ୍ଟୁଥିଲି, ସେଟା ଚାଉଲର ଫେରି ତ ହେନ୍ତା ହେବା କି ନି କହୁନ୍? ଷ୍ଟାର୍ଟିଂରୁ ଘାଣ୍ଟି ଦେଲେ ବସ୍ମି ବୋଲେ ସିନା ହେବା, ଛାଡ଼ିଦେଲି। ସିଆଡ଼େ ଚିକଲୁର ଭ୍ୟାନ୍ ମିସ୍ ହେଇଗଲା। ଆଜି କାଣା କି ନୋଟିସ୍ ଆସିଲା ଯେ ଲେଟ୍ ସ୍କୁଲ୍ ଅଛି, ଥଣ୍ଡା ଲାଗି ଲେଟ୍ ବୋଲେ ମୁଇଁ ପୁରା ଧୀରା ହେଇଗଲି। ଧୀରା ହେଇଗଲା କି ତାର୍ ଭ୍ୟାନ୍ ଟାଇମିଂରେ, ରାଇଟ୍ ଟାଇମ୍ରେ ପଲେଇ ଆସିଲା, ଆମେ ଇଆଡ଼େ ଲେଟ୍ ହେଇଗଲୁ। ତ ହେଥିର ଲାଗି ଏକା ସେ ତାକେ ଫେର୍ କାହାର୍ ସାଙ୍ଗେ ଗୋଟେ ପଠାଲି, ପଠାଲାକେ ହେନ୍ତା କରିକିନା ଏଇଟା ହଇରାଣ ହେବାକେ ପଡ଼ଲା। ସେ ଭିତରେ ମୋର୍ ଜନ୍ତୁଣି ହେଇଗଲା ଢେଣା ମୁଡ଼ା ପୁରା। ଆରୁ ଆଜି ଯେହେତୁ ଦଶପୁରର ନି କେଁ ମଣ୍ଡା ବେଲେ ଏଇଟା ନଡ଼ିଆ ଦେଇଥିଲି, କଦଲୀ ଆରୁ ଇଲାଇଚି, ଲବଙ୍ଗ, ତେଜପତର, କ୍ଷୀର ଟିକେ ଦେଇଥିଲି, ସର୍ ଟିକେ ଦେଇଥିଲି, ସୁଜି ଟିକେ ଦେଇଥିଲି। ତାପରେ ହେନ୍ତା କରିକିନା କାଜୁ କିସମିସ୍ କାଣା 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 ମିଶାଲି ମୋର୍ ଆର୍ ସୋର୍ ନିନ। ହେନ୍ତା 10 ପୁର ହେଲା। ଆଉ ଏଟା ନାକେ ଢାଙ୍କି ହେଇଛେଁ ଆରୁ କରୁଛେଁ। ଇତାର୍ ଭିତରେ ଗୁଟେ ଗଲତ ହେଲା ଯେ ଶାଢ଼ୀ ମୁଇଁ ସଫା ଶାଢ଼ୀ କାଚିଥିଲି ହେଟା ବୋଇଲି ଲଗାଲି, ବାକି ଶାଢ଼ୀ ସିନା କାଚିକିନା ଲଗେଇଛେଁ, ବାକି ଆଗରୁ ତ ଛିଆଁ ଟୁଆଁ ଶାଢ଼ୀ ଥିଲା। ଛାଡ଼ୁନ୍, ଯାହା ନି ଜାନିକିନା ମିଷ୍ଟେକ୍ ହେସି, ମିଷ୍ଟେକ୍ ମୁଇଁ ଯାହା ମିଷ୍ଟେକ୍ ହେସି ମୁଇଁ କହିଦେସି। କାଁ ହେଲା ଯେ ବେଲେ ଯେନ୍ଟା ଆମେ ଦୋଷ ସ୍ୱୀକାର କର୍ବା ନି କେଁ, ସେ ଗଲତି ଗଲତି ନି ଧରା ହୁଏ। ଦୋଷ ବି ସ୍ୱୀକାର କର୍ମା, ନେକ୍ସଟ ଟାଇମ୍ ହେନ୍ତା ଗଲତି ଯଦି ନି କର୍ମା ବେଲେ, ଆର୍ ଦୋଷକେ ଦୋଷ ସ୍ୱୀକାର କର୍ମା, ଯେନ୍ ଗଲତିକେ ସେ ଗଲତି କର୍ମା ବେଲେ ହେଥିରେ କିଛି ଭ୍ୟାଲୁ ନାଇଁନ। ତ ଏଇଟା ଦେଖୁନ୍, ଏଇଟା ଲାଷ୍ଟକେ ମୁଇଁ ଏଇଟା ପିଠା ଛାଡ଼ିଥିଲି, ଢେଣା ଢେଣା ମୋଡ଼ା ମୋଡ଼ା ହେଇଗଲା ଯେ ବଡ଼ା ହଇରାଣ ହେଲି। ସୁଢ଼ା ଆର୍ ଟିକେ ପକାଲି, ତାପରେ ଆର୍ ଟିକେ ପାଣି ଦେଲି, ତାପରେ ଆର୍ ଟିକେ ଘାଣ୍ଟଲି, ହେନ୍ତା କିନା ଫାଇନାଲି ଏଇଟା ପୁରା କ୍ରଞ୍ଚି ପୁରା ପିଠା ହେଇଥିଲା। ତାର୍ ପୁର୍ ବି ବଢ଼ିଆ ଲାଗୁଥିଲା। ଆର୍ ଦିନ ଯାକ ତ ମୁଇଁ ଖାଲି ପିଠା ଖାଇଛେଁ ବୋଲେ ଚଲେ। କାଁ ହେଲା ବୋଲେ ଲକ୍ଷ୍ମୀଙ୍କୁ ତ ମଣ୍ଡା ପିଠା ଭୋଗ ଦେମି ଏକା ଦେମି, ଆର୍ ସେ ଲକ୍ଷ୍ମୀ ଭୋଗ କାହାକେ ଦେଇନି ହୁଏ ମୋର୍ ଛଡ଼ା, ମୁଇଁ ଏକଲା ଖାଇମି। ଆରୁ ଏଇଟା ହଉଛେ ସବସେ ଇମ୍ପୋର୍ଟାଣ୍ଟ ପାର୍ଟ। ଆଜି ଚାହା ଟିକେ ଇଚ୍ଛା ଲାଗଲା ତ ମୁଇଁ ଚାହା କଲି ଆର୍ ପିଇଲି। ଆର୍ ତାପରେ ଇତାର୍ ଭିତରେ ଏଇଟା ଭୋଗ ରାନ୍ଧି ସାରିଥିଲି ନ, ଆର୍ ଇଟା ଟାଇମ୍ ହେଇଥିଲା ନ 11:30 ହେଇଥିଲା ନ। ଏଇଟା କଦଲୀ ପତ୍ର ଆନଲି ଆର୍ ଏଇଟା ସାଇଜ୍ କରି କାଟିଦେଲି, ଯେହେତୁ ଭୋଗ ଦେବା ଟାଇମ୍ ହେଲାନ। ଆର୍ ଆଜି ବହୁତ ଜଲ୍ଦି ଜଲ୍ଦି ସବୁ ସରେଇଦେଲି, ବେଲେ ଚିକଲୁ ବି ସ୍କୁଲ ପଲାଲା, ହଜବେଣ୍ଡ ବି ନେଇନ, ରନ୍ଧା ବି ବେଶୀ କିଛି ନେଇନ, ବେଲେ ବହୁତ ଜଲ୍ଦି ସରିଲା ଗାଇସ୍। ଆର୍ ଏନ୍ତା ଟାଇମ୍ରେ ମନ ଦୁଃଖ ଲାଗ୍ସି, ହଜବେଣ୍ଡ ନି ଥିବେ, ଘରେ ଭୋଗ ରାଗ କର୍ମି, ଖାଇବାର୍ ଲୋକ୍ କିଏ ନି ଥିବେ ବେଲେ। ତ ହେଟା ଗଲି, କଦଲୀ ପତର ଧୁଇ ଆନଲି। ଆର୍ ଏଇଟା ସବୁ ସାମାନ ବୋଲେ କାଣା, ଭୋଗ ରାଗ ଏଇଟା ସବୁ ପୂଜା ଘରକେ ଦୁହୁରଉଛେଁ ବଲୁନ୍ ତ। ଆରୁ ଗଲା ବର୍ଷ ଅପେକ୍ଷା ନି ଏଇ ବର୍ଷ ମୋର୍ ପୂଜା ସାମାନ ବି ବହୁତ ବଢ଼ିଛେ, ବୋଲେ ପିତ୍ତଲ ସାମାନ ବି ବହୁତ ବଢ଼ିଛେ, ହେଥିଲାଗି ମତେ ପୁରା ଖୁସି ଲାଗୁଛେ, ବହୁତ ଜିନିଷ୍ ବଢ଼ିଛେ। ଆଉ ଧୀରେ ଧୀରେ ଏନ୍ତା ହେବା ନା, ଧୀରେ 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 ଇମ୍ପ୍ରୁଭ୍ ଯେତେ କରିତେଲ୍ ଯିମା ଆମେ ବେଲେ ବେଶୀ ବର୍ଷ ହେଇତେଲ୍ ଗଲେ ଆମେ ଛୋଟ ମୋଟ ଜିନିଷ୍ ସବୁ ସୋର୍ କରି କରିକିନା ଆମେ ସବୁ ବୋଲେ ସେ ସାଉଁଟି ବସ୍ମା, ବୋଲେ ଆରେଞ୍ଜ କରି ବସ୍ମା ବୋଲୁନ୍ ତ, ହେନ୍ତା କି ନି କହୁନ୍ ତ। ଏଇଟା ଦେଖୁନ୍, ଭୋଗର୍ ଲାଗି ସବୁ ରେଡ଼ି କଲିନ ସାମାନ ପତର୍। ସାମାନ ପତର୍ ବୋଲେ ଥାଲି ସବୁ ସମାନ ସମାନ। ଆର୍ ମୋର୍ ବଡ଼ବାପାର୍ ଝିଅ ଗୁଟେ କହୁଥିଲା, ତୁଇ ଦୁଇଟା ଜାଗାରେ କେନ୍ତା ଦେସୁ ବୋଇଲା। ବୋଲେ ହଁ, ତିନିଟା ଜାଗାରେ ଦେମା, ସେ ଭୋଗ କିଏ ଖାଇବା କହୁନ୍? ବରଂ ଦୁଇଟା ଜାଗାରେ ଦେମା, ଦୁଇଟା ଜାଗାରେ ଦେଲେ ବି ସମାନଟା, ଦୁଇଟା ଜାଗାରେ ବି ସେ ଭଗବାନଙ୍କର ନାଁ ଧରିକିନା ଏକା ଦେମା କିନି। ତ ମୁଇଁ ହେନ୍ତା ଏକା କର୍ସି। ତ ନାଁ ଧରି ଧରିକିନା ମୁଇଁ ଦୁଇଟା ଜାଗାରେ ଦେଇଥିସି, ବୋଲେ ଲକ୍ଷ୍ମୀଙ୍କର ଠାନେ ଦୁଇଟା ଜାଗାରେ ଦେଇଥିସି ବଲୁନ୍ ତ। ଫିର୍ ଯେନ୍ ଆଡ଼ଟା ସିଆଡ଼େ ଫିର୍ ଭୋଗ ମାନେ ଦିଆ ହେସି।
ଆରୁ ଇଟା ଦେଖୁନ୍, ଆଜିରଟା ରେଡ଼ି। ତ ଇଟା ହଉଛି କନିକା, ଆଉ ଇଟା ହଉଛି ଖିରି, ଇଟା ହଉଛି ପିଠା, ଆରୁ ଇଟା ହଉଛି ତରକାରୀ। ଆଜି ଏତେ ହେଲା, ତ ଏଛେନ୍ ଆମେ ଇଟା ବାଢ଼ମା।
ତ ଇଟା ହେଇଗଲା ମୋର୍ ଭୋଗ ପୁରାପୁରି ଭାବେ ରେଡ଼ି। ଇଟା ମୁଇଁ ଭାବି ଚିନ୍ତି ରଖୁଛେଁ। ଦେଖୁନ୍, ଏଇଥର ଛୋଟ ଛୋଟ ଗିନା ହେଟା ଦୁଇଟା ପିତ୍ତଲରଟା ଆଣିଛେ। ମୋର୍ ରୂପାରଟା ଆଗରୁ ଥିଲା ବଲୁନ୍ ତ ଗିନା ଯେ, ମତେ ଏଇଥର ପିତ୍ତଲ ଜାଗାରେ ଦେବାକେ ଇଚ୍ଛା ଲାଗଲା। ତ ହେଥିର ଲାଗି ଏଇଟା ପିତ୍ତଲ ଜାଗାରେ ଦେଲି। ଏଇଟା ସେଟିଂ କରୁଛେ ମା ଲକ୍ଷ୍ମୀଙ୍କୁ 10ଟା ମଣ୍ଡା, ମିଠା ଭାତ ଆର୍ ତରକାରୀ, ଖିରି କରିଛେଁ, ଖିରି ବି କରିଛେଁ ଗାଇସ୍ ଯେ ଯେନ୍ଟା ଖିରି ମୁଇଁ ଭୋଗରେ ନି ଦେଇନ। କାଁ ହେଲା ଯେ ନି ଦେଇନ ବୋଲେ, କେନେ ଦେମି, ସାଇଡ଼୍ ଆଡ଼େ ଦେମି, କେନ୍ତା କରିଦେମି ବୋଇଲି। ଆର୍ ଖିରି ଗଲା ପାଲି ତ ଭୋଗ ଦେଇଥିଲି ବୋଇଲି। ଆର୍ ମୁଇଁ ସତ୍ କଥା କହୁଛେଁ, ଖିରି ଅଛେ ଦେଖୁନ୍, ସାଇଡ଼୍ରେ ଥୁଆ ହେଇଛେ। ହେଟା ଖିରି ନି ଦେଇନ। ଏଇଟା ସବୁ ଆଡ଼େ ଲାଗି, ଗୋଲୁ ଲାଗି, ଭଗବାନ ମାନଙ୍କର୍ ଲାଗି, ସବୁ ମାନଙ୍କର୍ ଲାଗି, ସବୁ ଆଡ଼େ ଲାଗି ଏଇଟା ଭୋଗ ମାନେ ବାଢ଼ି ଦେଇଥିଲି ମୁଇଁ। ଆରୁ ଏଇଟା ସବୁଆଡ଼େ ଭୋଗ ଲଗାଲା ପରେ ନିକେ ଏଇଟା ମୁଇଁ ଆସ୍ଲି ଆରୁ ଲକ୍ଷ୍ମୀଙ୍କର୍ ଠାନେ ଦୁଇଟା ଜାଗାରେ ଭୋଗ ଲଗେଇଥିଲି, ଯେନ୍ତାକି ଆପଣମାନକେ କହିଲି। ତ ଲକ୍ଷ୍ମୀଙ୍କର୍ ଠାନେ ମୁଇଁ ଦୁଇଟା ଜାଗାରେ ଭୋଗ ଲଗାସି ବୋଲିକିନା। ଆର୍ ଏଇଟା ଭୋଗ ଦେଲା ପରେ ଏଇଟା ଆଲତି ଦାନି ବି ମୁଇଁ ରେଡ଼ି କରିଥିଲି ଆଲତି ଦେବାର୍ ଲାଗି। ଆରୁ ଏଇଟା ତାପରେ ଏଇଟା ଭୋଗ ଦେଲା ବେଲର୍ ମଧ୍ୟାହ୍ନ ଆଲତି ମୁଇଁ କରିଥିଲି। ଆର୍ ସେମ୍ ପ୍ରୋସେସ୍ ହଉଛି ଆମରଟା, ସାଇ ବ୍ରତରେ ବି ସେମ୍ ପ୍ରୋସେସ୍ କର୍ମା, ଯେତେ ଥର ଭୋଗ ସେତେ ଥର ଆଲତି ଦେଖାମା। ଏଇଟା ସାଇଡ଼୍ରେ ଦେଖୁଛନ୍, ଆର୍ ଗୋଟେ ଫୋନ୍ ଥୁଆ ହେଇଛେ, ବୋଇଲେ ଯେନ୍ଟାକି ଫୋନ୍ଟା ଆର୍ ଗୋଟେ ଯେନ୍ଟାକି ମୁଇଁ ଟେମ୍ପରାରୀ ରଖିଥିସି, ବୋଇଲେ ଯେତେବେଲେ ପାଖ ଯଦି କେନ୍ଟା ସୁଟ୍ କରବାର୍ ଥିବା ସେଟା ସୁଟ୍ କର୍ମି ବୋଲିକିନା।
ତ ଯେନ୍ତାକି ଆପଣମାନେ ଦେଖିଲେ, ଇ ମାଗୋ, ମୋର୍ ରାଧାରେ ମାଡ଼ି ହେଇତାରେ ବାପା। ତ ଭୋଗ ଲଗାଲି ନା, ଏବେ ରାଧାକେ ଟିକେ ଖାନା ଟିକେ ଦଉଁ। ସେ ସକାଲୁ ଭୁକେ ଅଛି ଆଜି। ବାବା। ଆକ୍ଚୁଆଲି ଜୀବଜନ୍ତୁକେ ହେନ୍ତିକିରି ହେଥିର୍ଲାଗି ନି ଆନବାର୍ କଥା। ଆନବ ବୋଲେ ବି ଏନ୍ତା ହତାଦର ତ ନି କରବାର୍ କଥା। ମୁଇଁ ଆଜି ନି ଭାବବାର୍ ବୋଲେ ତାଇ ଖାଇବାକେ ଦେଇ ନି ପାରବାର୍, ଫୁରସତ୍ ନାଇଁନ ଆଜି। ମନ ଦୁଃଖ କରছে। କାଦୁରେ ଟିକେ ବେଲେ ଖାଲି ଛାଡ଼ି ଦେଇଥିଲା ଚିକଲୁ, ଯାହା କାଦୁଅ ଖାଇଛେ ଖାଇଛେ ନା।
ତ ଇଟା ଦେଖୁନ୍, ଇଟା ଆମର୍ ରାଧାର ଖାନା। ରାଧା, ଖାଇବୁ? ଆ ଖାଇବୁ, ଆ ବାପା। ତ ଇଟା ହଉଛି ମୋର୍ ରାଧା, ମୋର୍ ଚୁନା ରାଧା ଗୁଟେ ଗୋ। ଖାଇଦେ ବାପା, ଖାଇଦେ, ସରି, ଖାଇଦେ, ଖାଇଦେ ମା, ଖାଇଦେ, ଖାଇଦେ ଧନ, ସରି ସରି, ଖାଇଦେ, ଖାଇଦେ ବାପା। ଖାଉଛି, ଖାଉଛି, ଖା ଖା। ତାର ଖାନା ନି ସେ ଆପଲ୍ ଜୁସ୍, କ୍ୟାରେଟ୍ ଜୁସ୍ ପିସି କାଣା ଏଟା କାଣା ବୋଲଛେ। ତ ଦେଖୁନ୍, ମୋର୍ ଶାଢ଼ୀ କେନ୍ତା ଲାଗୁଛେ କହିବେ। ପ୍ରଥମାଷ୍ଟମୀ ଦିନ ବି ଇଟା ଏକା ପିନ୍ଧିଥିଲି, ଗଲା ଗୁରୁବାର ଦିନ ବି ଇଟା ଏକା ପାଲଟିଥିଲି। ଇଟା ନି ଧୋଇବାର୍ ତାଲି, ସଫା ନୂଆ ଅଛି ତାଲି। ଆରୁ ଆଜି ବି ଇଟା ଏକା ଧୋଇଛେଁ, ଏ ସରି, ପିନ୍ଧିଛେଁ। ତ ଏଛେନ୍ ଯିମି 3 ବଜେ ଆଡ଼େ ଅର୍ପଲ ନିକେ ଟିକେ ଯିମି। ଆରୁ ଇଟା ମା ପୁଅ ମିଶଲୁ ଆର୍ ଆଜିର ଭୋଗ ରାଗ ସବୁ ଖାଉଛୁଁ। ଚିକଲୁ ବି ଶାନ୍ତିରେ ଖାଇଲା ଯେହେତୁ ମିଠା ଭାତ। ଆରୁ ଅରୁଆ ଭାତ ଟିକେ ବି ତାର୍ ଲାଗି କରିଦେଇଥିଲି। ଅରୁଆ ଭାତ, ମୁଗ ଡାଲମା କରିଦେଇଥିଲି ବୋଇଲେ ହେଟା ମୁଇଁ ଖାଉଛେଁ, ସେ ବି ତାର୍ ବାଟେ ଖାଇଲା। ଲାଷ୍ଟରେ ସେ ପିଠା ଖାଇମି ବଏଲା ହେଟା।
ଆରୁ ଯାଇଥିଲା। ଆଜି ଖଲିରେ ଏଇଟା ମୁଇଁ ଖଲି ଦନା ୟୁଜ୍ କରିଥିଲି, ବେଶୀ ବାସନ ବର୍ତନ ୟୁଜ୍ ନାଇଁ କରି। ବାକି କଥାଟେ କହିମି, ଆଜି ତରକାରୀ ବି ଏତେ ବଢ଼ିଆ ଲାଗୁଥିଲା। ତାପରେ ଆମର କାଣା ହେଟା ବସନ୍ ପିଠା ଯେନ୍ କି କାକରା ପିଠା, ପୁରଦିଆ କାକରା ବି ଏତେ ଟେଷ୍ଟି ଲାଗୁଥିଲା। ସରିଗଲା କଥା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ମୁଇଁ ସବୁ ସାମାନ ଧରଲି ଆରୁ ଡ୍ରାଇଭର ଖୋଜିଲି, ଡ୍ରାଇଭର କାହାକେ ବି ନି ପାଇଲା ପରେ ଏଇଟା ମୁଇଁ ତାପରେ ଏଇଟା ଅପୁ ନିକେ ଆଜି ସ୍କୁଟିରେ ପଲେଇଥିଲି ଦେଖୁନ୍। ଆର୍ ସ୍କୁଟିରେ ମୋତେ ବାଟେ ଭିଡ଼ିଓ ବନାବାକେ ବହୁତ ଡର ଲାଗ୍ସି ଗାଇସ୍, କାଁ ହେଲା ମିଛ କଥା କହେମି। ତ ଚାଲୁନ୍, ଆଜିର ଭିଡ଼ିଓକେ ଏଣ୍ଡ କର୍ମା। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।